ବସ୍ତା ବିଜେଡିର ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ 17ଟି ପଞ୍ଚାୟତକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରା କରି ଦରଡ଼ା ଛକରୁ ମୁକୁଳିଶି ଚନ୍ଦନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ଚନ୍ଦନ ପଡ଼ିଆରେ ଆୟୋଜିତ ସଭାରେ ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତୃବୃନ୍ଦ ଯୋଗଦେଇ ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଥିଲେ। ଗତ ନିର୍ବାଚନ ସମୟରେ ହୋଇଥିବା ପ୍ରତିଶ୍ରୁତି ଆଜି ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା ପାଲଟିଛି। ତେଣୁ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡିକୁ ଭୋଟ ଦେବା ସହ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆମ ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ବସ୍ତାର 17ଟି ପଞ୍ଚାୟତକୁ ନେଇକି ଅନୁଷ୍ଠିତ ହେଇଛି। ସର୍ବପ୍ରଥମେ ମୋ ବସ୍ତାର ଅଗଣିତ ଜନସାଧାରଣ, ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ସର୍ବୋପରି ଯୁବକ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଇଥିବା ପାଇଁ ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଛନ୍ତି। ଆମ ନେତା ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି ଯେ ଲୋକମାନଙ୍କୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ, ଲୋକଙ୍କ ସହିତ ସମ୍ପର୍କ ରଖ, ତୃଣମୂଳ ସ୍ତରରୁ ଲୋକଙ୍କର ସମସ୍ୟା ବୁଝ ଏବଂ ତା'ର ସମାଧାନ କର। ଗତ ଦିନରେ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଧାସଳଖ ସରକାରୀ ଯୋଜନା ଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ଉପଲବ୍ଧ ହେବ, ସେମାନେ କିଭଳି ସେଥିରୁ ଫାଇଦା ଉଠେଇବେ, ସେ ବାବଦରେ ଆମେ ଘରକୁ ଘର ଯାଉଥିଲୁ, ଲୋକଙ୍କୁ ସଚେତନ କରୁଥିଲୁ। ଆଜି ଯେହେତୁ ମାନ୍ୟବର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଅଛନ୍ତି, ସେହି କ୍ରମରେ ସିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେମାନେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମ୍ପର୍କ ରଖ ଏବଂ ଲୋକଙ୍କର ସମସ୍ୟା ସହିତ ନିଜକୁ ସାମିଲ କର, ନିଜ ସ୍ତରରେ ତା'ର କେମିତି ସମାଧାନ କରିବ ସେ ବାବଦରେ ଐକ୍ୟବଦ୍ଧ ଭାବରେ ଲୋକଙ୍କର ସମସ୍ୟାର ସମାଧାନ କର। ସେଇ ନ୍ୟାୟରେ ଆଜିକାର ପଦଯାତ୍ରା। ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ମୋର ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଏକଥା କହିବି, ମୁଁ ଇଏ ବସ୍ତା ମାଟିର ସେବିକା। ସବୁବେଳେ ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବ ମୋ ଲୋକଙ୍କର ସମସ୍ୟାର ସମାଧାନ। ମୋତେ ଲୋକ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ସେଇ ଆଶା ରଖିଛନ୍ତି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମୁଁ ମଧ୍ୟ ମୋର ନେତୃବୃନ୍ଦଙ୍କ ସହିତ ସବୁବେଳେ ପ୍ରୟାସ କରୁଛି, ପ୍ରଚେଷ୍ଟା କରୁଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଧନ୍ୟବାଦ।